ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 7ର ଗୋଟେ ବିଷୟ ପଢ଼ୁଥିଲେ, ମହାପୁରୁଷଙ୍କ ଜୀବନୀ। ଆମେ କେଉଁ ମହାପୁରୁଷଙ୍କ ବିଷୟରେ ପଢ଼ୁଥିଲେ ଯେ ଆମେ ଜୟୀ ରାଜଗୁରୁଙ୍କ ବିଷୟରେ ପଢ଼ୁଥିଲେ। ଓକେ, ଜୟୀ ରାଜଗୁରୁଙ୍କ ବିଷୟରେ ଆମେ ପଢ଼ୁଥିଲେ, ଆମେ କିଛି ପଢ଼ିନଥିଲେ। ଆଜି ଆମେ ଆଗକୁ କଣ୍ଟିନ୍ୟୁ କରିବା। ଆମେ ଏହା ପଢ଼ୁଥିଲେ ଯେ ପାଇକମାନେ ବି ମଧ୍ୟ, ପାଇକ ଆଖଡ଼ା ଦଳର ଭେଣ୍ଡିଆମାନେ ମଧ୍ୟ ବାହାରି ପଡ଼ିଥିଲେ ବିଦେଶୀମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ। ତ ଖୋର୍ଦ୍ଧା ମାଟି ତାତି ଉଠିଲା। ଇଂରେଜମାନେ ବରୁଣେଇଗଡ଼ ତଳେ ଥିବା ମୁକୁନ୍ଦ ପ୍ରସାଦ, ଜେମାଦେଇ, ପୋଡ଼ା ସାହି ଅଞ୍ଚଳରେ ସୈନ୍ୟ ଛାଉଣି ସଜେଇ ପ୍ରସ୍ତୁତ ହେଲେ ଯୁଦ୍ଧ ପାଇଁ। ତ ଯେତେବେଳେ ଆସିଲେ ଯୁଦ୍ଧ କ୍ଷେତ୍ରକୁ ଆସିବା ପାଇଁ ଇଂରେଜମାନେ ତାଙ୍କର ସୈନ୍ୟକୁ ଧରିକି, ମାନ୍ଦ୍ରାଜ ଏବଂ କଲିକତାରୁ ଆସିଥିଲେ ସୈନ୍ୟମାନଙ୍କୁ ଧରିକିରି, ତ ସେତେବେଳେ ଇଂରେଜମାନେ କ'ଣ କଲେ ନା ବରୁଣେଇଗଡ଼ ତଳେ ଥିବା ମୁକୁନ୍ଦ ପ୍ରସାଦ ଏବଂ ଜେମାଦେଇ, ପୋଡ଼ାସାହି ଅଞ୍ଚଳରେ ସବୁ ଜାଗାରେ ସୈନ୍ୟକୁ ଛାଉଣି କରିକି, ମାନେ ସୈନ୍ୟ ଛାଉଣି ମାନେ ସୈନ୍ୟମାନଙ୍କୁ ସେ ଜାଗାରେ ସତର୍କ ଭାବରେ ଛିଡ଼ା କରାଇ ଦେଇଥିଲେ। ସେଥିପ୍ରତି ଭ୍ରୂକ୍ଷେପ ନ କରି ଗରିଲା ବାହିନୀ ବରୁଣେଇ ପାହାଡ଼ ଉପରୁ ଅଗ୍ନିବର୍ଷା ପରି ଶର ନିକ୍ଷେପ କରି ଶହ ଶହ ଇଂରେଜ ସୈନ୍ୟଙ୍କୁ ଧରାଶାୟୀ କରିଦେଲେ। ତ ଯେଉଁ ଆମେ କହିଥିଲେ ନା ଚାରି ସୈନ୍ୟ ସେ ପ୍ରସ୍ତୁତ କରିଥିଲେ ସେନାବାହିନୀ, ତ ସେହି ଭିତରୁ ଥିଲେ ଗରିଲା ବାହିନୀ। ସେଇ ଗରିଲା ବାହିନୀ ଯେ କ'ଣ କି ପାହାଡ଼ ଉପରୁ ଅଗ୍ନିବର୍ଷା ପରି ଶର ନିକ୍ଷେପ କରିକିରି ଶହ ଶହ ଇଂରେଜ ସୈନ୍ୟମାନଙ୍କୁ ଧରାଶାୟୀ ମାନେ ମାରି ଦେଇଥିଲେ। 3 ଦିନ ପରେ ବରୁଣେଇ ଅବରୋଧ ହେଲା। ଅବରୋଧ ମାନେ କ'ଣ? ମାନେ କେହି ବାହାରୁ ଭିତରକୁ ଯାଇପାରିବେନି କି ଭିତରୁ ବାହାରକୁ ଯାଇପାରିବେନି, ତ ଅବରୋଧ କରାଗଲା। ଗଡ଼ର ଭେଦ ଇଂରେଜମାନେ ଆଉ ପାଇପାରିଲେ ନାହିଁ। ଗଡ଼ ଭିତରେ ତ କେହି ପଶି ପାରିଲେ ନାହିଁ, ତ ଜାଣିବେ କେମିତି? ଓକେ, ଘମାଘୋଟ ଯୁଦ୍ଧରେ ଗଗନ ପବନ ମଧ୍ୟ ପ୍ରକମ୍ପିତ ହେଲା। ମାଟି ମାକୁ ରକ୍ଷା କରିବାକୁ, ନିଜର ଭିଟାମାଟିକୁ ସୁରକ୍ଷିତ କରିବାକୁ ଲୋକଙ୍କ ମନରେ ଉନ୍ମାଦନା ସୃଷ୍ଟି ହେଲା। ମାନେ ନିଜର ଜନ୍ମଭୂମିକୁ ଏଇ ବ୍ରିଟିଶମାନଙ୍କ କବଳରୁ ରକ୍ଷା କରିବା ପାଇଁ ଲୋକଙ୍କ ମନରେ ଭାବନା ଜାଗ୍ରତ ହେଲା। ଇଂରେଜମାନଙ୍କୁ ଖଣ୍ଡା ତଲୁଆର ଧରି ଆକ୍ରମଣ କରିବାକୁ ପାଇକ ଜାତି ଲଢ଼ୁଆ ବୀର ଖଣ୍ଡାୟତମାନେ ସିଂହ ପରି ଗର୍ଜନ କରି ଉଠିଲେ। ସେନାଧ୍ୟକ୍ଷ ରାଜଗୁରୁ ସୁଡ଼ଙ୍ଗ ମଧ୍ୟରେ ରହି ବିହୁ ରଚନା କରିବାରେ ଲାଗିଥାନ୍ତି। ତ ଇଏ ପଦାକୁ ବାହାରି ନାହାନ୍ତି ଜୟୀ ରାଜଗୁରୁ, ଯିଏକି ସିଏ ସୁଡ଼ଙ୍ଗ ମଧ୍ୟରେ ଥାଇକିରି ମଧ୍ୟ ବିହୁ ରଚନା କରିବାରେ ମଧ୍ୟ ସାହାଯ୍ୟ କରୁଥାନ୍ତି। ତ ଇଂରେଜମାନଙ୍କୁ ଖଣ୍ଡା ତଲୁଆର ଧରି ଆକ୍ରମଣ କରିବାକୁ ପାଇକ ଜାତି ଲଢ଼ୁଆ ବୀରମାନେ ସିଂହ ପରି ଗର୍ଜନ କରି ତାଙ୍କ ସହିତ ଆକ୍ରମଣ କରିବା ପାଇଁ ଲାଗିଥାନ୍ତି। ତ ସେନାଧ୍ୟକ୍ଷ ରାଜଗୁରୁ ମଧ୍ୟ ସେମିତି ସୁଡ଼ଙ୍ଗ ଭିତରେ ରହିକିରି ବିହୁ ରଚନା କରିବାରେ ମଧ୍ୟ ଲାଗିଥାନ୍ତି। ଗଜପତିଙ୍କର ସୁରକ୍ଷା ନିମନ୍ତେ ଗୁପ୍ତ ସୁଡ଼ଙ୍ଗ ବାଟ ଦେଇ ମହାରାଜା ମୁକୁନ୍ଦ ଦେବଙ୍କୁ ପୁରୀର ଗଙ୍ଗାମାତା ମଠକୁ ପଠାଇ ଦିଆଗଲେ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭୋଗ ଓ ନୀତି ନିୟମ ପାଇଁ ମଠାଧୀଶ ନରୋତ୍ତମ ଦାସଙ୍କ ପାଖକୁ ଏକ ପତ୍ର ଲେଖି ପ୍ରେରଣ କରିଥିଲେ। ତ ଗଜପତିଙ୍କର ସୁରକ୍ଷା ନା, ରାଜା ଯଦିକା ଇଂରେଜମାନଙ୍କ ଅଧୀନରେ ଆସିଯିବେ ତାହେଲେ କ'ଣ ହେଇଯିବ? ତା ରାଜ୍ୟ ବି ହାତରୁ ଗଲା। ସେଥିପାଇଁ ସେ ଗଜପତିଙ୍କର ସୁରକ୍ଷା ପାଇଁ ସେ ପ୍ରଥମେ କ'ଣ କଲେ? ଗୋଟେ ଗୁପ୍ତ ସୁଡ଼ଙ୍ଗ ଦେଇକରି ମହାରାଜା ମୁକୁନ୍ଦ ଦେବଙ୍କୁ ପୁରୀର ଗଙ୍ଗାମାତା ମଠକୁ ପଠାଇ ଦେଲେ। ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେ ସମୟରେ ଭୋଗ ନୀତି ଆମେ ଜାଣିଛେ, 56 ଭୋଗ ତାଙ୍କଠି ଲାଗେ। ତ ସେଇ ଭୋଗ ନୀତି ନିୟମ ପାଇଁ ମଠାଧୀଶ ଥିଲେ ସେତେବେଳେ ନରୋତ୍ତମ ଦାସ, ତାଙ୍କ ପାଖକୁ ଏକ ପତ୍ର ଲେଖିକି ପ୍ରେରଣ କରିଥିଲେ। ଯୁଦ୍ଧର ଦୁନ୍ଦୁଭି ସମୟରେ ଜଗନ୍ନାଥଙ୍କ ପରମ ଭକ୍ତ ସେବକ ଜୟୀ ରାଜଗୁରୁ ମହାପ୍ରଭୁଙ୍କର ସେବା ନିମିତ୍ତ ମଧ୍ୟ ସଚେତନ ଥିବା କଥା ଶୁଣିଲେ ପ୍ରତ୍ୟେକ ଓଡ଼ିଆ ମନରେ କମ୍ପନ ସୃଷ୍ଟି ହୁଏ। ତ ଏତେ ବିରାଟ ମାନେ ଓଡ଼ିଶା କଥା ଚିନ୍ତା କଲା ଭିତରେ ବି ସେ ଜଗନ୍ନାଥଙ୍କ କଥା ବି ଚିନ୍ତା ମାନେ କରୁଥିଲେ। ଜଗନ୍ନାଥଙ୍କର ପରମ ଭକ୍ତ ହେବା ହେତୁ ସେ ଯୁଦ୍ଧ ବିଷୟରେ ଚିନ୍ତା କରିବା ସହିତ ମାନେ ଜଗନ୍ନାଥଙ୍କର ପୂଜାରେ ଯେମିତି କିଛି ପ୍ରୋବ୍ଲେମ ନ ହଉ, କିଛି ଅସୁବିଧା ନ ହଉ, ସେଇ ବିଷୟରେ ମଧ୍ୟ ସେ ଚିନ୍ତା କରୁଥିଲେ। ଏହା ଦେଖିଲେ ଓ ପ୍ରତ୍ୟେକ ଓଡ଼ିଆ ମନରେ ମଧ୍ୟ କମ୍ପନ ସୃଷ୍ଟି ହୁଏ। ନିଜର ନିଷ୍ଠା, ନିସ୍ୱାର୍ଥତା, ସାଧୁତା ଓ କର୍ମଠତାକୁ ନେଇ ମଣିଷ ଜୀବନର ପୂର୍ଣ୍ଣତା ମପା ଯାଇଥାଏ। ଯେ ସେ କେତେ ନିଷ୍ଠାବାନ ଥିଲେ, କେତେ ନିସ୍ୱାର୍ଥପର ଥିଲେ, ତାଙ୍କର ସାଧୁତା ଏବଂ କର୍ମଠତାକୁ ନେଇକିରି ହିଁ ମଣିଷ ଜୀବନର ପୂର୍ଣ୍ଣତା ହିଁ ମପା ଯାଇପାରେ। ସ୍ୱୟଂ ସମ୍ପୂର୍ଣ୍ଣ ମଣିଷଟି ହେବା ପାଇଁ, ଦେଶର ଜାତିର ଆଦର୍ଶ ପୁରୁଷ ହେବା ପାଇଁ ଯେଉଁ ତ୍ୟାଗ ଆବଶ୍ୟକ, ତାହା ବିପ୍ଳବୀ ବୀର ଜୟୀ ରାଜଗୁରୁଙ୍କ ଠାରେ ପ୍ରତିପାଦିତ ହୋଇଥିଲା, ମାନେ ପ୍ରକାଶିତ ହେଇଥିଲା। ତ ଯଦି କହିବା, ଜୟୀ ରାଜଗୁରୁ ନିଜ ଜାତି ପାଇଁ, ନିଜ ଦେଶ ପାଇଁ ସେ ଯେଉଁଭଳିଆ ଭାବରେ ତ୍ୟାଗ କରୁଥିଲେ, ଯେଉଁଟାକି କେବଳ ହିଁ ଜୟୀ ରାଜଗୁରୁଙ୍କ ପାଖରେ ଶୋଭା ପାଉଥିଲା। ଓକେ, ଯୁଗେ ଯୁଗେ ସାଧୁ ସନ୍ଥ ଦେଶପ୍ରେମୀମାନଙ୍କ ଦ୍ୱାରା ସହିତ ସରି ଉଦାହରଣ ସହିତ କେତେକ ଦେଶଦ୍ରୋହୀ ଚୁଗୁଲିଆଙ୍କ ଉଦାହରଣ ମଧ୍ୟ କମ ନଥାଏ। ତ ଦେଶପ୍ରେମୀମାନଙ୍କର ଉଦାହରଣ ଯଦି କହିବା, ଜୟୀ ରାଜଗୁରୁଙ୍କର ଉଦାହରଣ ଦେଖିଲେ, କିନ୍ତୁ ସେଇଭଳି ଦେଶଦ୍ରୋହୀ ଚୁଗୁଲିଆମାନଙ୍କର ମଧ୍ୟ ଉଦାହରଣ କମ ନଥିଲା। କେତେଜଣ ଦେଶଦ୍ରୋହୀଙ୍କ ସହାୟତାରେ ଇଂରେଜମାନେ ଗଡ଼ ମଧ୍ୟରେ ପ୍ରବେଶ କରି ନରସଂହାର ଚଲାଇଲେ। ତ ଇଂରେଜମାନେ ଭିତରକୁ ପହଞ୍ଚି ପାରିବେନି ବୋଲି ସବୁ କ'ଣ କରାଯାଇଥିଲା? ସବୁ ବନ୍ଦ କରାଯାଇଥିଲା ବରୁଣେଇକୁ। କିନ୍ତୁ କିଛି ଦେଶଦ୍ରୋହୀ ଯେଉଁମାନେ କି ନିଜର ସୁବିଧା ପାଇଁ ବ୍ରିଟିଶମାନଙ୍କର ହାତରେ ହାତ ମିଳାଇଥିଲେ, ତ ସେମାନଙ୍କର ସହାୟତାରେ ଇଂରେଜମାନେ ଗଡ଼ ମଧ୍ୟରେ ପ୍ରବେଶ କରିବାର ସୁବିଧା ପାଇଲେ ଏବଂ ସେଠାରେ ସେ ପହଞ୍ଚି ନରସଂହାର ମାନେ ମୃତ୍ୟୁ, ମଣିଷଙ୍କୁ ମାରିବାର ଯେଉଁ ଅଭିଯାନ ମଧ୍ୟ ଚାଲୁ ରଖିଲେ। ଶେଷରେ ଆଶ୍ଚର୍ଯ୍ୟ ଓ ନିରୁପାୟ ହୋଇ ଜାଗ୍ରତ ସିଂହ ଲୌହମାନବ ଲୌହ ଶୃଙ୍ଖଳାରେ ହେଲେ ବନ୍ଦୀ। ତ ଏଇଠି ଆଶ୍ଚର୍ଯ୍ୟ କଥା କହିବା ଯେ ଜାଗ୍ରତ ସିଂହ ଯିଏକି ଆମର ଲୌହ ଶୃଙ୍ଖଳାରେ ଯିଏକି ବନ୍ଦୀ ହେଲେ। 1804 ମସିହା ଡିସେମ୍ବର ମାସ 5 ତାରିଖ ଦିନ ଜୟୀ ରାଜଗୁରୁ ବନ୍ଦୀ ହେବା ଜାଣି ମହାରାଜା ବ୍ୟସ୍ତ ବିବ୍ରତ ହୋଇ ଛଦ୍ମବେଶରେ ଅନ୍ୟତ୍ର ପଳାୟନ କରିବା ବାଟରେ ସେହି ନିମକହାରାମାନଙ୍କ ସହାୟତାରେ ମଧ୍ୟ ଧରା ପଡ଼ିକିରି ବନ୍ଦୀ ହେଲେ। ତ ଯେଉଁ ନିମକହାରାମ ମାନେ, ଯେଉଁମାନେ କି ଆମ ଦେଶର ନିମକ ହାରାମ କ'ଣ, ନିଜ ଦେଶର ଲୁଣ ଖାଇକିରି ଅନ୍ୟର ଗୁଣ ଗାଇବାକୁ ସେମାନଙ୍କୁ ନିମକ ହାରାମ ହିଁ କୁହନ୍ତି। ତ ଯେଉଁମାନେ ଆମ ଓଡ଼ିଶାର ଲୋକ, ଓଡ଼ିଶାର ସେବା ନ କରିକିରି ସେ ବ୍ରିଟିଶମାନଙ୍କର ସେବା କରିବା ଦ୍ୱାରା ଜୟୀ ରାଜଗୁରୁ ମଧ୍ୟ ବ୍ରିଟିଶମାନଙ୍କ କବଳରେ ଧରା ପଡ଼ିଲେ ଏବଂ ରାଜା କି ଯିଏକି ଛଦ୍ମବେଶ ଧରିକିରି ପଳାୟନ କରୁଥିଲେ, ତ ସେଇମାନେ ହିଁ ପୁଣି ରାଜାଙ୍କୁ ବି ଧରାଇ ଦେଇଥିଲେ। ରାଜା ମନ୍ତ୍ରୀ ଦୁହେଁ, ରାଜା ବି ବନ୍ଦୀ, ମନ୍ତ୍ରୀ ବି ବନ୍ଦୀ, ଓକେ, ଦୁହେଁ ଯାଇକି ବାରବାଟୀ ଦୁର୍ଗରେ ତାଙ୍କୁ ରଖିଲେ। ଓକେ, ତଥାପି ଇଂରେଜ ଶାସକ ପୁନର୍ବାର ଭୟଭୀତ ହୋଇ ସେମାନଙ୍କୁ ମେଦିନୀପୁରକୁ ପଠାଇଦେଲେ। ଭୟଭୀତ ହେଲେ କାଳେ ସେମାନେ ଖସିଯିବେ, କାଳେ ସେମାନେ ଅତର୍କିତ ଆକ୍ରମଣ କରି ଏମାନଙ୍କୁ ଏଠୁ ଛଡ଼େଇକି ନେଇଯିବେ, ତ ସେଥିପାଇଁ ତାଙ୍କୁ ମେଦିନୀପୁରକୁ ପଠାଇଦେଲେ। କିନ୍ତୁ ବିଚାର ହେଲା ବିପରୀତ। ମାତ୍ର ଯିଏ ନିଜର ପରିବାର, ଗାଁ, ରାଜକୀୟ ଭୋଗ ବିଳାସକୁ ତୁଚ୍ଛ କରି ମାଟି ମା ପାଇଁ ଜୀବନକୁ ବାଜି ଲଗାଇ ଦେଇପାରିଲେ, ସେହି ପରମଭକ୍ତ ଦେଶପ୍ରେମୀ ମୁହଁରେ କ'ଣ ମିଥ୍ୟା ଛଳନା ଶୋଭା ପାଇପାରିବ? ଯିଏ ସାରା ରାଜ୍ୟକୁ ନିଜର ବୋଲି ଭାବୁଥିଲା, ଯିଏ ରାଜାଙ୍କୁ ଠାକୁରଙ୍କର ଚଳନ୍ତି ପ୍ରତିମା ବୋଲି ଭାବୁଥିଲା, ସେହି ଠାକୁର ରାଜାଙ୍କ ବିରୁଦ୍ଧରେ କହିବାକୁ ତାର ଜିଭ ଲେଉଟିବ କେମିତି? ଓକେ, ତ ଏଠି କୁହାଗଲା ରାଜାଙ୍କୁ ଧରେଇ ଦେବା ପାଇଁ ଏଠି ଜୟୀ ରାଜଗୁରୁ ହିଁ ସାହାଯ୍ୟ କରିଥିଲେ। ଏଇଭଳି ତାଙ୍କ ଉପରେ ମିଛ କଥା ତାଙ୍କ ମୁଣ୍ଡରେ ଲଦି ଦିଆଯାଇଥିଲା। ଓକେ, ମୃତ୍ୟୁ ଆସନ ଜାଣି ମଧ୍ୟ ବୀର ଯୋଦ୍ଧା ଦମ୍ଭର ସହିତ କର୍ଣ୍ଣେଲ ହାରକୋର୍ଟଙ୍କୁ ଧମକ ଦେଇ ନିଜର କାର୍ଯ୍ୟକୁ ମାଟି ମା ପାଇଁ କର୍ତ୍ତବ୍ୟ ବୋଲି ଦୃଢ଼ ଜବାବ ଦେଇଥିଲେ। ଯେତେବେଳେ ଜାଣିଛନ୍ତି ଯେ ତାଙ୍କର ମୃତ୍ୟୁ ହେବ, ଏଇ ଯେଉଁମାନେ କି ବ୍ରିଟିଶ ମାନେ ହିଁ ମୋତେ ମାରିଦେବେ, ତଥାପି ଜାଣି ମଧ୍ୟ ସେ ଯୋଦ୍ଧା ହେଇକିରି ଦମ୍ଭର ସହିତ କର୍ଣ୍ଣେଲ ହାରକୋର୍ଟଙ୍କୁ ଧମକ ଦେଲେ ଯେ ମୁଁ ମୋ ମାଟି ପାଇଁ କର୍ତ୍ତବ୍ୟ କରିବି, ମୁଁ ମୋ ମାଟି ମା ପାଇଁ ସବୁ କିଛି କରିଯିବି। ଏଇ ମୃତ୍ୟୁ ଆସନ ଜମାନବନ୍ଦୀରେ ଓଡ଼ିଆ ଜାତି କାହିଁକି ସାରା ମାନବ ସମାଜକୁ ଅନୁପ୍ରାଣିତ କରିବା ପାଇଁ ମଧ୍ୟ ଥିଲା ପ୍ରେରଣା। ତ ମୃତ୍ୟୁ ପାଖରେ ଅଛି, ଆସନ ମାନେ ନିକଟରେ ଅଛି, ତଥାପି ସେ ଜବାବ ଦେଇ ଚାଲିଛନ୍ତି। କାହିଁକି ନା ଏଇଟା ହେଉଛି ପ୍ରେରଣା ଥିଲା ଆମର ସମାଜକୁ ଅନୁପ୍ରାଣିତ କରିବା ପାଇଁ, ପ୍ରତ୍ୟେକ ନାଗରିକ ନିଜ ଦେଶ ପାଇଁ ପ୍ରାଣବଳି ଦେବା ପାଇଁ ଥିଲା ଗୋଟିଏ ଆହ୍ୱାନ ଥିଲା। ମିଥ୍ୟା ମତାମତକୁ ନେଇ ଇଂରେଜ ଶାସକ 1806 ମସିହା ଡିସେମ୍ବର 6 ତାରିଖରେ ମେଦିନୀପୁରର ବାଘିତୋଟା ନାଳ ନିକଟରେ ପୁରୁଣା ବରଗଛ ଡାଳରେ ଦୁଇଟିରେ ଆହତ ସିଂହକୁ ମୃତ୍ୟୁଦଣ୍ଡ ଦେଲେ। ଓକେ, ତ ଯଦି କହିବା ମୃତ୍ୟୁଦଣ୍ଡ ତାଙ୍କୁ ଦିଆଗଲା କ'ଣ ମିଛର ଅଭିଯୋଗ ଦେଇ, ମିଛ ଅଭିଯୋଗରେ ତାଙ୍କୁ ହତ୍ୟା କରାଗଲା। ମାନେ କେଉଁଠି ନା ମେଦିନୀପୁର ବାଘିତୋଟା ନାଳ ନିକଟ ପୁରୁଣା ବରଗଛ ଡାଳରେ ଦୁଇଟିରେ, ମାନେ ଡାଳ ଦୁଇଟିରେ ଆହତ ସିଂହଙ୍କୁ ମୃତ୍ୟୁଦଣ୍ଡ ଦେଲେ। ତ ଆହତ ସିଂହ ମାନେ ଏଠି ସିଂହକୁ ଆହତ କରିକିରି, ଆଘାତ ଦେଇକିରି ତାଙ୍କୁ ମାନେ ଦଣ୍ଡ ଦିଆଗଲା। କେମିତି ନା ବରଗଛର ଡାଳରେ ତାଙ୍କର ହାତ ଗୋଡ଼କୁ ବାନ୍ଧିକି ତାଙ୍କୁ ଦି ଫାଳ କରି ଚିରି ଦିଆଗଲା। ଓକେ, ଏଇଭଳି ଭାବରେ ଏକ ଭୟାନକ ମୃତ୍ୟୁଦଣ୍ଡ ତାଙ୍କୁ ଦିଆଯାଇଥିଲା। ସ୍ତବ୍ଧ ହୋଇଗଲେ ଶାଗୁଣା, ବିଲୁଆ, ତୋଟାମାଳର ପଶୁପକ୍ଷୀମାନେ। ଏଣେ ତେଣେ ଧାଇଁଲେ ଅସହ୍ୟ ବେଦନାରେ। ଘାସ ଫୁଲମାନେ ଝାଉଁଳି ପଡ଼ିଲେ। ଗଛ ଡାଳରୁ ଝରିଲା ଲୋତକ। ଖୋର୍ଦ୍ଧା ରାଇଜ ମଶାଣି ସହ ନିସ୍ତବ୍ଧ ହୋଇଗଲା। ଜୟୀ ରାଜଗୁରୁ ମରି ବି ଅମର ହୋଇଗଲେ ଯୁଗ ଯୁଗକୁ। ଓଡ଼ିଆ ବୀର ପାଇଁ ଭାରତ ମା ଗର୍ବ କଲା। ତ ଯେଉଁ ସେ ଅମର ହେଇଗଲେ, ମୃତ୍ୟୁ ଆସନ ଜମାନବନ୍ଦୀରେ ଜୟୀ ରାଜଗୁରୁ ନିଜର ମତ ବି ମଧ୍ୟ ବଦଳେଇ ନଥିଲେ। ତେଣୁ 1806 ମସିହା ଯଦି କହିବା ଡିସେମ୍ବର 6 ତାରିଖରେ ତାଙ୍କୁ ମେଦିନୀପୁରର ବାଘିତୋଟା ନାଳ ନିକଟରେ ଗୋଟେ ପୁରୁଣା ବଳଗଛ ଥିଲା, ସେଇ ଦୁଇ ଡାଳ ଦୁଇଟିରେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ଆହତ ସିଂହର ମୃତ୍ୟୁରେ ସାରା ଦେଶ କ'ଣ ହେଇଯାଇଥିଲା? ସ୍ତବ୍ଧ ହୋଇଯାଇଥିଲା। ତଥାପି ସେ ହେଲେ ଭାରତ ମାର ଗର୍ବ ଏବଂ ଗୌରବ, ଯିଏକି ନିଜ ମୃତ୍ୟୁକୁ ପାଖରେ ପାଇକିରି ବି ମଧ୍ୟ ସେ ଭୟଭୀତ ହେଇନଥିଲେ ଏବଂ ଭାରତ ମାତା ପାଇଁ ଜୀବନ ଦେବାକୁ ମଧ୍ୟ ଆଗେଇ ଆସୁଥିଲେ। ଓକେ, ତ ଆମେ ଦେଖିଲେ ଜଣେ ମହାପୁରୁଷ ଯିଏକି ନିଜ ଦେଶ ପାଇଁ ମଧ୍ୟ ସେ ଜୀବନ ଦେଇଥିଲେ। I Hope କି ତୁମକୁ ଏଇ ବିଷୟ ଭଲ ଲାଗିଥିବ। ଆମେ ଜୟୀ ରାଜଗୁରୁଙ୍କ ବିଷୟରେ ପଢ଼ିବାକୁ ପାଇଲେ। ଏନି କିଛି ଡାଉଟ୍ ତୁମର ଥାଏ, ନିହାତି ଭାବରେ କହିପାରିବ। ଓକେ, ନେକ୍ସଟ କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ ଆନ୍ସର୍କୁ ଯିବା। ଓକେ।